ଇଡିଲି ଦୋସା ଖାଇବାକୁ। ଆଉ ଭୋକ ଜୋର, ବହୁତ ଜୋର ହେଲାଣି। ଆଉ କ'ଣ କରିବା ଏଠି? ଆଉ ଏବେ ଆମ ଚନ୍ଦନ ଭାଇ ଯାଇଛନ୍ତି, ତାଙ୍କେ କପଡ଼ା ଆଣିନାହାନ୍ତି ଯେ ତାକେ ଆଜି କଛା ମାରିକି ଧୋତି ମାରିକି ଦର୍ଶନ କରିବାକୁ ଯିବେ।
Love is gone, but I've been born. I can't get here on my own. When I'm alone, my love is.
ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ମୁଁ ଅଛି ଆନ୍ଧ୍ରା ବିଶାଖାପାଟଣା ପ୍ରଭୁ ଶ୍ରୀ ନୃସିଂହନାରାୟଣ ଟେମ୍ପଲରେ ଅଛି। ଆଉ ଦେଖିପାରୁଥିବେ ମୋ ପଛପଟୁ କୋହଳି ହେଇଛି। ଏବେ ତ ଟାଇମ୍ ବାଜିଗଲାଣି, 5ଟା ବାଜିଗଲାଣି। ଦୀର୍ଘ 7 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ବିଶାଖାପାଟଣା, ଯେଉଁଠିକି ପ୍ରଭୁ ଶ୍ରୀ ନୃସିଂହନାରାୟଣଙ୍କ ମନ୍ଦିର ଅଛି, ଯାହାକି କୁହାଯାଏ ସିମାଞ୍ଚଳ ଟେମ୍ପଲ୍ ବୋଲି। ଆଉ ବହୁତ ପ୍ରାଚୀନ ଟେମ୍ପଲ୍ ବି ଇଏ। ଆଗରୁ ତ ବହୁତ ମାନେ ଗୋଟେ 2-3 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। ଦେଖିବାକୁ ଗଲେ ବହୁତ ଚେଞ୍ଜ ହେଇସାରିଛି ମନ୍ଦିର, ଆଉ ତାର ପାର୍କିଂ ଫାର୍କିଂ ସବୁ ଚେଞ୍ଜ ହେଇସାରିଛି। ଆଉ ଏବେ ମାନେ ସକାଳ ଟାଇମ୍, ଭିଡ଼ ବି କିଛି ନାହାନ୍ତି, ଆଉ ଲୋକ ବି ମାନେ ଆସିନାହାନ୍ତି କିଏ ବି। ଆଉ ଏଠି ଯିବା, ମାନେ ଶୌଚ ହେଇକି ଗାଧପାଧ ହେଇସାରିବା, ତାରେ ପ୍ରଭୁ ଶ୍ରୀ ନୃସିଂହନାରାୟଣଙ୍କୁ ଫାଷ୍ଟ ଦର୍ଶନ କରିବା ଆମେ। ଆଉ ଯେଉଁମାନେ ବି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଆଉ କେଉଁ ଲାଗୁଛି ଭିଡ଼ିଓଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଆମର ତ କାରରେ ଆମେ ଆସୁଛୁ, ସବୁ କାରରେ ଶୋଇଛନ୍ତି ସେଇଠି, ସ୍କର୍ପିଓରେ ଆସୁଛୁ। ଆଉ ପାଞ୍ଚ ଆମେ ଆସୁଛୁ ଛଅ ଜଣ। ଆଉ ଚାଲନ୍ତୁ, କୋହଳି ହେଇଛି, ମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋହଳି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଭାଇ ଦେଖିପାରୁଥିବେ, ଗାଡ଼ିରେ ରାତି ସାରା ଶୋଇକି ବି ଆଇକି ଏବେ ମାନେ ସକାଳ ପାଇଲାଣି ବି ଗାଡ଼ିରେ ଶୋଉଛନ୍ତି ଆହୁରି। ଆଉ ଗୋଟେ ଭାଇ ଦେଖିପାରୁଥିବେ କୋହଳି ଶୋଇଛନ୍ତି ଭିତରେ, ଆଉ ପଛରେ ଗୋଟେ ଆଉ ଜଣେ ଭାଇ ଶୋଇଛନ୍ତି। ଆଉ ଆମର ଶ୍ରୀକାନ୍ତ ଭାଇ ତାଙ୍କେ ଗାଧେଇ ଯିବା ଖୋଜୁଛନ୍ତି ବାଥରୁମ୍, କିନ୍ତୁ କେଉଁଠି ବାଥରୁମ୍ କିଛି ଜାଣିପାରୁନି ମୁଁ। ମାନେ ଆସିଥିଲି ଗୋଟେ 2 ବର୍ଷ ତଳେ, ହେତୁ ପଡ଼ୁନି ମୋର ବାଥରୁମ୍ କୋପଟେ ଅଛୁ। ଯାଉଛୁ, ଦେଖିବା କେଉଁଠି ପଡ଼ୁଛି ବାଥରୁମ୍ ଆମ ଦେଇ। ତ ଫାଇନାଲ୍ ଭାଇ, ଆମେ ଗାଧେଇ ସାରି ପୁରା ମାନେ ନୂଆ କପଡ଼ା ଚେଞ୍ଜ କରି ଆମେ ରେଡ଼ି ହେଇସାରିଲୁଣୁ। ଆଉ ଏବେ ଆମ ଚନ୍ଦନ ଭାଇ ଯାଇଛନ୍ତି, ତାଙ୍କେ କପଡ଼ା ଆଣିନାହାନ୍ତି ଯେ ତାକେ ଆଜି କଛା ମାରିକି ଧୋତି ମାରିକି ଦର୍ଶନ କରିବାକୁ ଯିବେ। ଆଉ ଏବେ ଯାଉଛୁ ମନ୍ଦିର ଟ୍ରଷ୍ଟର କେଉଁଠି ମାନେ ଧୋତି ମିଳୁଛି ଦେଖିବା ସେଇଠିକି ଯାଇକି, ଆଉ ସେଇଠୁ ତାଙ୍କ ପାଇଁ ଯିବା କିଣିବା, ଆଉ କିଣିକି ସେଇଠୁ ମନ୍ଦିର ଭିତରକୁ ଯିବା ପ୍ରଭୁ ଶ୍ରୀ ନୃସିଂହନାରାୟଣଙ୍କୁ ଦର୍ଶନ କରିବାକୁ। ଫାଇନାଲ୍ ଭାଇ, ଆମର ଗାଧୁଆ ସାରି ଆମେ ଏବେ ଫ୍ରେଶ୍ ହେଇକି ପ୍ରଭୁ ଶ୍ରୀ ନୃସିଂହନାରାୟଣ ଦର୍ଶନ କରିବାକୁ ବାହାରି ପଡ଼ୁଛୁ। ଆମର ଟିଙ୍ଗି ସୁକାନ୍ତ ଭାଇରା, ନରେନ୍ଦ୍ର ଭାଇରା ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଏବେ ଆମେ ଯିବା ଭିତରେ, ମୋବାଇଲ କି କ୍ୟାମେରା ଫ୍ୟାମେରା ସୁଟ୍ କରିବା ଏଲାଉ ନାହିଁ, ସେଥିଲାଗି ଏଇଠୁ ମୁଁ ଭିଡ଼ିଓଟା ହେଉଛି। ଆମେ ପ୍ରଭୁ ଶ୍ରୀ ନୃସିଂହନାରାୟଣଙ୍କୁ ଦର୍ଶନ ସାରି ଏବେ ଆମେ ବାହାରକୁ ପଳେଇ ଆସିଛୁ। ଆଉ ଫାଷ୍ଟ ମୁଁ ମୋବାଇଲ ଧରି ପଶିଯିବାରୁ ମୋତେ ଏଣ୍ଟ୍ରି ମିଳିନଥିଲା। ପୁଣି ଥରେ ଆସି ମୁଁ ଗାଡ଼ିରେ ମୋବାଇଲ ଥୋଇକି ଯାଇଥିଲି। ଆଉ ଏପଟୁ ଅଛନ୍ତି ଆମର ଶ୍ରୀକାନ୍ତ ଭାଇରା, ଆଉ ନରେନ୍ଦ୍ର ଭାଇ, ମଣ୍ଟୁ ଭାଇ, ଆଉ ସେକାନି ଅଛନ୍ତି ଆମର କାହ୍ନା ଭାଇ। ଆଉ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ବହୁତ ଶାନ୍ତି ବି ଲାଗୁଛି ବହୁତ ଜାଗାଟା। କୁହାଯାଏ କି ଏ ଜାଗାରେ ଯେତେବେଳେ ପ୍ରଭୁ ଶ୍ରୀ ନୃସିଂହନାରାୟଣ ହିରଣ୍ୟକଶ୍ୟପକୁ ଯେତେବେଳେ ବଧ କରିଥିଲେ, ସେ ସମୟରେ ଏଇଠି ଆସି ତାଙ୍କେ ବିରାଜମାନ କରିଥିଲେ। ଆଉ ଭିତରେ ତାଙ୍କର କୁଣ୍ଡ ବି ଅଛି ସେଇଠି। ଆଉ ଏବେ ଦେଖିପାରୁଥିବେ ଆମର ସବୁ ଫଟୋ ସୁଟ୍ ଚାଲିଛି। ଆଉ ସକାଳୁ ସକାଳୁ ବହୁତ ଶାନ୍ତି ବି ଲାଗୁଛି ଜାଗାଟା। ଆଉ ଇଏ ବି ବହୁତ ପୁରାତନ କାଳ ମନ୍ଦିର ଇଏ। ଆଉ ପ୍ଲେସ୍ଟା ଦେଖିପାରୁଥିବେ କୋଭଳି ହେଇଛି, ପାହାଡ଼ ଚାରିକତି ଏବଂ ପାହାଡ଼ ମଝିରେ ଅଛନ୍ତି ପ୍ରଭୁ ଶ୍ରୀ ନୃସିଂହନାରାୟଣ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାଉଛି, ଏଇଟା କ'ଣ କି ପକ୍ଷୀ କହିବେ।
ଦେଖିପାରୁଥିବେ କୋଉ ଭଳି ପାର୍କିଂଟା ହେଇଛି। ଆଉ ଭିତରେ ଗାଡ଼ି ରଖିବାକୁ ହେଲେ ଟିକଟ ଫିକଟ କିଛି ଦେବାକୁ ପଡ଼େନି। ଆଉ ବହୁତ ବଡ଼ ପାର୍କିଂ ହେଇଛି। ଏଇଠି ଗୋଟେ 1 ନମ୍ବର ପାର୍କିଂ, ତଳ ଗୋଟେ ପାର୍କିଂ ଅଛି। ଆମ ତଳ ଅଛି ବସ୍ ଷ୍ଟାଣ୍ଡ। ଏ କୁଆଡ଼େ ଯିବା ଭାଇ? ଆମର ସବୁ ଗାଡ଼ି ଭିତରେ ବସି ସାରିଲେଣି। ଏ ସି ବିଚ୍ ଯିବା। କୋଉଠି, କୋଉ ଜାଗା?
ବିଶାଖାପାଟଣା।
ସି ବିଚ୍ ବିଶାଖାପାଟଣା ଯିବା ଏବେ। କ'ଣ କହିବା ଆମର ଅଡ଼ିଏନ୍ସ?
Hi guys.
ହାଏ।
ଆସ।
ତମେ କ'ଣ କହିବା ଚାହିଁକି ଆମ ଅଡ଼ିଏନ୍ସ ମାନଙ୍କୁ?
ଆମର ଲୋକେସନ ଦିଆହେଇଥିବ, ଆସ ବୁଲିବାକୁ ବହୁତ।
अबे जल्दी बोल, कल सुबह पनवेल निकलना।
ଓହୋ, ଲୋକେସନ ଦିଆହେଇଛି। ଆଉ କ'ଣ କହିବେ ଆମ ଅଡ଼ିଏନ୍ସକୁ?
ନା, ଏତିକି କଣ କହିବେ ଭାଇ?
ଲାଇକ୍।
ହଁ, କହିଦିଅ ଯାହା କହିବାର। ହଁ, କାଇଁ କାଇଁ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଆମ ଭାଇ ଟିକେ ସପୋର୍ଟ କରନ୍ତୁ।
କରନ୍ତୁ। Thank you.
समझ रहे हो? समझ रहे हो आप?
ତ ଭାଇ, ଏବେ ଚାଲନ୍ତୁ ସି ବିଚ୍ ଆଡ଼େ ଯିବା ବୁଲିବାକୁ। ତ ଫାଇନାଲ୍ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଆର୍ କେ ବିଚ୍, ଆଉ ଯେଉଁଠିକି ୱାଇଜାକ୍ ଯେଉଁଟା କୁହାଯାଏ। ଆଉ ଏଇଠି ଦେଖିପାରୁଥିବେ ବହୁତ ବଡ଼ ବଡ଼ ବିଲ୍ଡିଂ ମୋ ପଛପଟେ ଅଛି। ଆଉ ଏଇଠି ଆମର କାର୍ ପାର୍କିଂ ହେଇଗଲା। ଆଉ ଏବେ ଯିବା ସି ବିଚ୍ ବୁଲିବାକୁ। ଆଉ ମୋ ଆଖି ସାମ୍ନାରେ ଦେଖିପାରୁଥିବେ, ମୋ ଆଖି ଆଗରେ ଆଗ ଅଛି ସି ବିଚ୍। ଆଉ ବହୁତ ବଡ଼ ବଡ଼ ମାନେ ବୋର୍ଡ଼ ମାନେ ଲାଗିଛି। ଆଉ ସେ ଆଗରେ ବୋର୍ଡ଼ଟା ଦିଶା ଯାଉଛି ଆଗରେ। ଭାଇ, ଆପଣମାନଙ୍କୁ ବିଚ୍ କୋଉଭଳି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ଲେସ୍ଟା କୋଉଭଳି ହେଇଛି ଦେଖିପାରୁଥିବେ, ମୋ ପଛପଟୁ ବି ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ଏଠି ରାତିରେ କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ବୋଧେ ଲାଗୁଛି, ଫଙ୍କସନ୍ ଚାଲିଥିଲା ବୋଧେ ଲାଗୁଛି। ଆଉ ଦେଖିପାରୁଥିବେ କୋଉଭଳି ଷ୍ଟେଜ୍ ପକାଯାଇଛି। ତମେ କହିଲେ ତ। ଫାଇନାଲ୍ ଭାଇ, ଏବେ ଆସିଛୁ ଆମେ ଇଡିଲି ଦୋସା ଖାଇବାକୁ। ଆଉ ଭୋକ ଜୋର, ବହୁତ ଜୋର ହେଲାଣି। ଆଉ କ'ଣ କରିବା, ଏଠି ଖାଇବାକୁ ପଡ଼ିବ।
5 ଦିନ ହେଲା ଖାଇନୁ।
5 ଦିନ ହେଲା ଖାଇନଥିଲି କି?
5 ଦିନ ହେଲା ତା ମୁଣ୍ଡ ଦେଖେଇଦେଲି, 5 ଦିନ ଖାଇନି।
ଏଠି ଆମେ ଦୋସା ଖାଇବା। ଭାଇ, ଖାଇବା ଟେଷ୍ଟ ଲାଗୁଛି?
ହଁ, ତୁ ଖା, ବ୍ଲଗ କର ନା।
ହଁ ଭାଇ, ଦେଖନ୍ତୁ।
ମଣ୍ଟୁ ଭାଇ, ଇଏ ଦେଖ କେମିତି ଛଡ଼େଇ ଖାଉଛନ୍ତି କେମିତି।
मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ତ ସି ବିଚ୍ ବୁଲିକି ଆସିଗଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ତ ଆମେ ଅଛୁ NH ସାଇଡ଼୍ରେ ଅଛୁ, ଦେଖିପାରୁଥିବେ। ଆଉ ସେପଟୁ ଆମର ଗାଡ଼ି ଠିଆ ହେଇଛି ସେଇଠି ପେଟ୍ରୋଲ ପମ୍ପ ପାଖରେ, ସେଇଠି ତେଲ ପଡ଼ିବ। ଆଉ ଏଇଠି ତ ଭିଡ଼ିଓଟା ଏଣ୍ଡ କରିଦେବା। ଆପଣମାନଙ୍କୁ କୋଉ ଭଳିଆ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।